ନୂଆପଡ଼ାରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ନିଆଁରେ ଦମ୍ପତିଙ୍କର ଜୀବନ ଚାଲିଯାଇଛି, ନିଆଁରେ ପୋଡ଼ି ଯାଇଛନ୍ତି ଦମ୍ପତି। ନୂଆପଡ଼ାରୁ ବର୍ତ୍ତମାନ ସମୟର ବଡ଼ ଖବର, ନିଆଁରେ ଚାଲିଗଲା ଦମ୍ପତିଙ୍କ ଜୀବନ। ଘରେ ନିଆଁ ଲାଗି ଜଳିଗଲେ ସ୍ୱାମୀ ସ୍ତ୍ରୀ। ନୂଆପଡ଼ା ତୁକଲା ଗାଁରେ ଏହି ଅଘଟଣର ଖବର ସାମ୍ନାକୁ ଆସିଛି। 50ରୁ 60% ପୋଡ଼ିଯାଇଥିବାର ସୂଚନା ସାମ୍ନାକୁ ଆସିଥିଲା। ଗୁରୁତର ଦମ୍ପତି ଖଡ଼ିଆଳ ଉପଖଣ୍ଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। ଗୁରୁତର ଦମ୍ପତିଙ୍କୁ ଖଡ଼ିଆଳ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ନିଆଁରେ ଚାଲିଗଲା ଦମ୍ପତିଙ୍କର ଜୀବନ। ନୂଆପଡ଼ା ତୁକଲା ଗାଁରୁ ଏହି ଅଘଟଣର ଖବର ସାମ୍ନାକୁ ଆସୁଛି। ବଡ଼ ଖବର, ଘରେ ନିଆଁ ଲାଗି ଜଳିଗଲେ ସ୍ୱାମୀ ସ୍ତ୍ରୀ। କେମିତି ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। ନିଆଁରେ ଜଳି ସ୍ୱାମୀ ସ୍ତ୍ରୀ ଉଭୟଙ୍କର ମୃତ୍ୟୁ ହୋଇଛି। ପ୍ରଥମେ 50ରୁ 60% ସେମାନଙ୍କର ଶରୀରର ଜଳି ଯାଇଥିଲା। ତୁରନ୍ତ ସେମାନଙ୍କୁ ଖଡ଼ିଆଳ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି। କେମିତି ଘରେ ନିଆଁ ଲାଗିଲା କାରଣ ଅସ୍ପଷ୍ଟ ରହିଛି। ନୂଆପଡ଼ାରୁ ବଡ଼ ଖବର, ନିଆଁରେ ଚାଲିଗଲା ଦମ୍ପତିଙ୍କ ଜୀବନ। ନୂଆପଡ଼ା ତୁକଲା ଗାଁରୁ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନିଆଁରେ ପୋଡ଼ି ଦମ୍ପତିଙ୍କର ମୃତ୍ୟୁ ହୋଇଛି। କେମିତି ନିଆଁ ଲାଗିଲା କାରଣ ଜଣାପଡ଼ି ନାହିଁ। ନିଆଁ ଲାଗିବା ପରେ ଦମ୍ପତିଙ୍କୁ ସଙ୍ଗେ ସଙ୍ଗେ ଖଡ଼ିଆଳ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶରୀରର 50ରୁ 60% ପୋଡ଼ି ଯାଇଥିଲା। ହସ୍ପିଟାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ନିଆଁ କେମିତି ଲାଗିଲା କାରଣ ଜଣାପଡ଼ି ନାହିଁ। ବଡ଼ ଖବର, ଦୁଃଖଦ ଖବର। ନୂଆପଡ଼ାରେ ତୁକଲା ଗାଁରେ ଇଏ ଅଘଟଣ ଘଟିଛି। ଘରେ ନିଆଁ ଲାଗି ଜଳି ଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତିରେ ଉଭୟ ସ୍ୱାମୀ ସ୍ତ୍ରୀ ଜଳିଗଲେ, ଯଦିଓ କାରଣ ଜଣାପଡ଼ିନାହିଁ। ଏ ଘଟଣା ଜଣାପଡ଼ିବା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଗୁରୁତର ଅବସ୍ଥାରେ ସେମାନଙ୍କୁ ଖଡ଼ିଆଳ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି।